ଭଲ ବର ପାଇବା ପାଇଁ ହୋଇଥାଏ।
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁଚ କୁଳି, ସରୁଚ କୁଳି ଯେ ଉପରେ ଘିଅ ଦୀପକାଠି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମା କର ସେ ଆୟୁଷ ହେଉ।
ଶହ ଶହ ବର୍ଷର ପୁରାତନ ପରମ୍ପରା ସେବାୟତ କୂଳରେ ନେତପିଲା ପରମ୍ପରା ଆଜିଠାରୁ ଆରମ୍ଭ ହୋଇଛି। ଆଜି ଆଶ୍ବୀନ ଶୁକ୍ଳପକ୍ଷ ପଞ୍ଚମୀ ଯୁକ୍ତ ଷଷ୍ଠୀ ତିଥିରେ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡେୟଠାରେ ହରଗୌରୀଙ୍କୁ ଉପାସନା କରିଛନ୍ତି ସେବାୟତ କୂଳର କୁଆଁରୀ କନ୍ୟାମାନେ। ସେବାୟତ ପରିବାରରେ କୁନି କୁନି କୁମାରୀ କନ୍ୟାମାନେ ପାଦଠାରୁ ମଥାର ସିନ୍ଥି ପର୍ଯ୍ୟନ୍ତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ନେତପିଲା ପର୍ବପାଳନ କରୁଛନ୍ତି। ପରିବାରର କଲ୍ୟାଣ ତଥା ଭଲ ବର ବା ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ କୁଆଁରୀ କନ୍ୟାମାନେ ପାଳନ କରୁଛନ୍ତି। ଲୋକାଚାର ଅନୁସାରେ ଦେବୀ ପାର୍ବତୀ ଦେବଦେବ ମହାଦେବଙ୍କୁ ନିଜର ପତି ରୂପରେ ପାଇବା ପାଇଁ କେତେ ତପ ଜପ ପୂଜା ଉପାସନା କରିଥିଲେ। ସେହି ପରମ୍ପରା ଶ୍ରୀଜଗନ୍ନାଥଙ୍କ ସେବାୟତଙ୍କ କୂଳରେ ଦେଖିବାକୁ ମିଳିଥାଏ। ସେବାୟତ ପରିବାରର ଅପ୍ରାପ୍ତ ବୟସ୍କ କୁନି କୁନି କୁଆଁରୀ ଝିଅମାନେ ମାର୍କଣ୍ଡେୟ ମନ୍ଦିରରେ ମାର୍କଣ୍ଡେଶ୍ବର ମହାଦେବଙ୍କୁ ଦର୍ଶନ କରି ବୃନ୍ଦାବତୀଙ୍କ ପାଖରେ ବଳି ପୂଜନ କରି ସେଠାରେ ବଳି ଗୀତ ଗାଇଥାନ୍ତି। ଏହି କୁଆଁରୀମାନେ ବିଭିନ୍ନ ପ୍ରକାରର ଫଳମୂଳ, ନଡ଼ିଆ, ଗୁଆ ଆଦି ଅର୍ପଣ କରି ପୂଜା କରିବାର ବିଧି ରହିଥିବା ବେଳେ ବଳି ଗୀତ ଗାଇବାର ରହିଥାଏ ବଳିଷ୍ଠ ପରମ୍ପରା। ଶ୍ରୀକ୍ଷେତ୍ର ପୁରୀର ପୁରାତନ କାଳରୁ ପ୍ରଚଳିତ ପରମ୍ପରା ନେତପିଲା ଶ୍ରୀକ୍ଷେତ୍ରର ସେବାୟତ ପରିବାରରେ ଥିବା କୁନି କୁନି କୁମାରୀ କନ୍ୟାମାନେ ବିଶେଷ ବେଶଭୂଷାରେ ସୁସଜ୍ଜିତ ହୋଇ ନେତପିଲା ପର୍ବପାଳନ କରିଥାନ୍ତି। ମୁଖ୍ୟତଃ ପରିବାରର କଲ୍ୟାଣ ତଥା ଭଲ ବର ବା ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ପିଲାମାନେ ପାଳନ କରୁଥିବା ଜଣାଯାଏ। ଶାରଦୀୟ ଦୁର୍ଗା ପୂଜା ବେଳେ ଶ୍ରୀମନ୍ଦିରରେ ସେବାୟତଙ୍କ ନେତପିଲା ପରମ୍ପରା ପାଳିତ କରିଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଆଧୁନିକ ଯୁଗରେ ମଧ୍ୟ ଏହି ପର୍ବେ ଏବେ ମଧ୍ୟ ସେବାୟତ ପରିବାରରେ ପରମ୍ପରା ମୁତାବକ ପାଳିତ ହୋଇଆସୁଛି। ଭଲ ସ୍ୱାମୀ ପାଇବା ଆଶାରେ ସେବାୟତ ପରିବାରର ଅପ୍ରାପ୍ତ ବୟସ୍କ କୁଆଁରୀ ଝିଅମାନେ ଏହି ପର୍ବ ପାଳୁଥିବା ବେଳେ ପ୍ରାୟ 21 ଦିନ ନିଷ୍ଠାର ସହ ପାଳନ କରିଥାନ୍ତି ଏହି କୁଆଁରୀ କନ୍ୟାମାନେ। ବଳିପୂଜନ କରିବା ପରେ 4 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୁଷ୍କରିଣୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି। 4 ଦିନ ଧରି ମାର୍କଣ୍ଡେୟ ପୁଷ୍କରିଣୀଠାରେ ଏହି ପରମ୍ପରା ଚାଲୁଥିବା ବେଳେ ଅଷ୍ଟମୀ ତିଥିରେ ଡଙ୍ଗା ଭସାଇ ଏହାର ସମାପନ ହୋଇଥାଏ। ନେତପିଲା ବେଶଭୂଷା ହୋଇ ନିଜ ନିଜର ବନ୍ଧୁ ପରିଜନମାନଙ୍କ ଘରକୁ ମଧ୍ୟ ଯିବାର ପରମ୍ପରା ରହିଥାଏ।
Emblems of Odisha 24 News.